ସ୍ୱାମୀ, ଶାଶୁ ଶ୍ୱଶୁର ଆଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଆଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କ ଡ୍ୟୁଟି।
ମାୟା, ବହୁତ ହେଇଗଲା ଏସବୁ। ପଲ୍ଲବୀର ଦେହ ଭଲ ନାହିଁ, ଏକଥା ତୁମେ ଭୁଲିଯିବା ଉଚିତ ନୁହଁ।
ଆନନ୍ଦ, ପଲ୍ଲବୀର ଦେହ ଭଲ ନାହିଁ, ସେଇଥିପାଇଁ ତ ମାୟା ତା ଉପରେ ବିରକ୍ତି ହେଉଛି, ତା ଭଲ ପାଇଁ। କିନ୍ତୁ ତମେ ପଲ୍ଲବୀକୁ ତାଗିଦ କରିବା ବଦଳରେ ଓଲଟି ମାୟାକୁ ଭୁଲ ବୁଝୁଛ। ପଲ୍ଲବୀ, ତୁ ବି ଗୋଟେ କଥା ମନେ ରଖିବା ଉଚିତ କି ତୋରି ପାଇଁ ସବୁବେଳେ ମାୟାକୁ ଆନନ୍ଦଙ୍କ ପାଖରୁ ଗାଳି ଶୁଣିବାକୁ ପଡୁଛି।
କିନ୍ତୁ ଆଦର୍ଶ।
ବାସ୍, ମୁଁ ଏବେ ଏ ବିଷୟରେ କାହା ମୁହଁରୁ ଗୋଟେ ପଦ ବି ଶୁଣିବାକୁ ଚାହୁଁନାହିଁ, ଗୋଟେ ପଦ ବି ନୁହେଁ।
ହଁ, ବହୁତ ହେଇଗଲା ଏସବୁ। ସମସ୍ତେ ଏବେ ଟିକେ ଚୁପ୍ ରୁହ। ଆଉ ନାତିଆ, ତୁ ବି ଏବେ ଚୁପ୍ ରହ, କିଛି ବି କହିବୁନୁ। ଆରେ ବିଚାରୀ ପିଲାଟା କୋଉ ଅବସ୍ଥାରେ ଅଛି, ତା ପରିସ୍ଥିତି କ'ଣ, ସେଟା ତ ସମସ୍ତେ ଟିକେ ବୁଝିବାକୁ ଚେଷ୍ଟା କର। ଆରେ କାହାକୁ ସେ ଗୋଟେ ଫୋନ କରିବାକୁ ଯାଉଥିଲା, ପୁଣି ତା କାମରେ, ତ ସେ କ'ଣ ପାପ କରିଦେଲା? ସାମାନ୍ୟ କଥାଟିଏ, ଏ ସାମାନ୍ୟ କଥାଟାକୁ ନେଇକିରି ତମେ ସମସ୍ତେ ମିଳିମିଶି ଏତେ ବଡ଼ କଥା ବନେଇଦେଲ। ନାତିଆ, ମୁଁ କିନ୍ତୁ ତୋଠୁ ଏମିତି ଆଶା କରିନଥିଲି। ଏ ସମୟରେ ତୁ ତୋ ପତ୍ନୀ ସହିତ ଠିଆ ହେବା କଥା, କିନ୍ତୁ ତୁ ସେୟା ନ କରି ଓଲଟି ତାକୁ ତୁ ଗାଳି କରୁଛୁ।
ଆପଣ ଠିକ କଥା କହିଛନ୍ତି ଦାଦିମା, ୟୁ ଆର୍ ରାଇଟ୍। ମୁଁ ଏଇ ସମୟରେ ପଲ୍ଲବୀଙ୍କୁ ସପୋର୍ଟ କରିବା ଉଚିତ, ତାଙ୍କ ପାଖରେ ଠିଆ ହେବା ଦରକାର। ୟେସ୍ ପଲ୍ଲବୀ, ତମର ଯାହା ଇଚ୍ଛା ତମେ ସେୟା କର, ମୁଁ ତମକୁ ଅଟକେଇବିନି, ଅଟକେଇବିନି ମୁଁ ତମକୁ। କିନ୍ତୁ ହଁ, ତମର ଯଦି ମୋ ପ୍ରତି ଟିକେ ବି ଚିନ୍ତା ଥାଏ ନା, ତାହେଲେ ତମେ ରେଷ୍ଟ ନେବ। ଆଉ ତାପରେ ବାକି ତମ ଇଚ୍ଛା। ସମସ୍ତଙ୍କୁ ଗୋଟେ କଥା କହୁଛି, ଶୁଣି ରଖ, ମତେ ଖାଇବା ପାଇଁ କେହି ବି ଡାକିବାକୁ ଯିବେନି, କେହି ବି ନୁହେଁ।
ଦେଖିଲୁ ତ ତୋ ଜିଦ୍ର ପରିଣାମ କ'ଣ ହେଲା? ମୁଁ ତତେ ବାରମ୍ବାର କହିଛି, ତୋ ଚାକିରି ଆଉ ହଜବେଣ୍ଡ ଏ ଦିଟା ଭିତରୁ ତୁ ଗୋଟେ ବାଛ, କିନ୍ତୁ ତୁ ଚାକିରିକୁ ବାଛିଲୁ। ଆରମ୍ଭରୁ ମୁଁ ସମସ୍ତଙ୍କୁ କହି ଆସିଛି, ତୋର ଆଦର୍ଶ ପାଇଁ କି ଏଇ ଖାନଦାନ ପାଇଁ ଟିକେ ବି ଚିନ୍ତା ନାହିଁ, କିନ୍ତୁ ମୋ କଥା କେହି ବି ଶୁଣୁନାହାନ୍ତି। ଖାସ୍ ସେଇଥିପାଇଁ ଆଜି ମୁଁ ସମସ୍ତଙ୍କ ଆଗରେ ଖରାପ ପାଲଟି ଯାଇଛି। ମୁଁ ଏଇ କଥା ବି ସମସ୍ତଙ୍କୁ କହିଥିଲି, ଖୁବ୍ ଶୀଘ୍ର ଆଦର୍ଶ ଆଖିରୁ ପଟି ହଟିବ ଆଉ ସିଏ ତୋର ଅସଲ ଚେହେରା ଦେଖିବ। ଶେଷରେ ଆଜି ହିଁ ସେଇ ଦିନ ଆସିଗଲା ଆଉ ଆଦର୍ଶ ତୋର ଅସଲ ଚେହେରା ଦେଖିଲା। ଖାସ୍ ତୋରି ଯୋଗୁ, ତୋରି ଯୋଗୁ ମୋ ପୁଅ ଆଜି ଉପାସ ଶୋଇବ ଆଉ ମୁଁ ବି। ମୁଁ ଠିକ୍ ଥିଲି ପଲ୍ଲବୀ, ଏ ଖାନଦାନର ବୋହୂ ହବା ପାଇଁ ତୁ ଯୋଗ୍ୟ ନୁହଁ। ଏବେ ସେଇ ଦିନ ବି ଆଉ ବେଶୀ ଦୂର ନୁହଁ ଯୋଉଦିନ ଆଦର୍ଶ ଏ କଥାକୁ ସ୍ୱୀକାର କରିବା ପାଇଁ ବାଧ୍ୟ ହବ।
ଆରେ ସମସ୍ତେ ଯଦି ଜଣ ଜଣ କରି ଏଠୁ ଯିବ, ତାହେଲେ ମୁଁ ଯୋଉ କଷ୍ଟ କରି ଖାଇବା ତିଆରି କରିଛି ସେସବୁ କ'ଣ ହବ?
ଆରେ ହବ ଆଉ କ'ଣ, ଆମେ ସମସ୍ତେ ଅଛୁ ନା, ଆମେ ସମସ୍ତେ ମିଳିମିଶି ଖାଇଦେବୁ। ଶୁଣୁ, ତୋ ଭଉଣୀର ମୁଣ୍ଡ ଟିକେ ଥଣ୍ଡା ହେଲେ ତା ପାଇଁ ଖାଇବା ତା ରୁମକୁ ନେଇକି ଯିବୁ, ସେ ଖାଇଦବ, ବୁଝିଲୁ? ଆଉ ହଁ, ନାତିଆ କଥା ମୁଁ ବୁଝିବି। ଏ ଅଣ୍ଟା ହଲେଇ ଖାଇବା ଚୋରନି, ଚାଲ ତମେ ଦି ଜଣ ସମସ୍ତଙ୍କ ପାଇଁ ଖାଇବା ବାଢ଼ିବ। ଏଇ ଚାଲ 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 ସମସ୍ତେ।
ପଲ୍ଲବୀ, ତୁ ଚିନ୍ତା କରନି, ମୁଁ ଆଦର୍ଶକୁ ବୁଝେଇ ସୁଝେଇ ଖୁଆଇଦେବି। ତୁ ଚାଲ ଖାଇବୁ।
ହଁ ପଲ୍ଲବୀ, ଚାଲ ତୁ ଖାଇଦେବୁ।
ପଲ୍ଲବୀ, ପଲ୍ଲବୀ ରହ, ତୁ ମେଡିସିନ ଖାଇବୁ ରେ ମା। ପଲ୍ଲବୀ,
ପଲ୍ଲବୀ, ପଲ୍ଲବୀ ଶୁଣ, ମୋ କଥା ଟିକେ ଶୁଣ ରେ। ଓହୋ ପଲ୍ଲବୀ, ଖାଇ ଦେଖି ତ ଯା। ପଲ୍ଲବୀ,
ପଲ୍ଲବୀ, ମୋ କଥା ଟିକେ ଶୁଣ, ତତେ ବହୁତ ଗୁଡ଼ାଏ ମେଡିସିନ ଖାଇବାର ଅଛି। ଶୁଣ ମା, ଖାଲି ପେଟରେ ଯଦି ମେଡିସିନ ଖାଇବୁ ତାହେଲେ ଗ୍ୟାସ୍ ହବ, ଏସିଡିଟି ବଢିବ। ଖାଇଦେଇକି ଯା।
ପଲ୍ଲବୀ, ଆରେ ମା ଟିକେ ରହ।
ପଲ୍ଲବୀ, ମୋ ସୁନାଟା ପରା, ଆ, ତତେ କଷ୍ଟ ହବ, ଖାଇଦେଇକି ଯିବୁ ଆ। ରିମଝିମ୍, ତୁ ଆଜି ଯାହା କଲୁ ନା, ସେସବୁ ପାଇଁ ତତେ ଲଜ୍ଜା ଲାଗିବା କଥା। ଆଉ ମନେ ରଖ, ଦିନ ଆସିବ ତୁ ଏଇଥିପାଇଁ ନିଶ୍ଚୟ ଅନୁତାପ କରିବୁ।
ଆରେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ କାହା ପାଖରେ ଧୈର୍ଯ୍ୟ ନାହିଁ ମମତା। ତୁ ଖାଲି ଦେଖେ ତୋ ବୋହୂକୁ ମୁଁ କେମିତି ସବର କରୁଛି। ଏ ଅଣ୍ଟ ହଲେଇ, ତୁ ଆଜି ଯାହା କଲୁ ନା, ତୁ ଆଉ ଦିନେ ସେମିତି କରିକିରି ଘରକୁ ନିଆଁ ଲଗା, ତାପରେ ଚିହ୍ନିବୁ ମୁଁ କିଏ। ଆରେ ସେମିତି କାହିଁକି ଖୁଣ୍ଟ ଭଳିଆ ଠିଆ ହେଇଛୁ ବା? ପଲ୍ଲବୀ ଭାଇ ଖାଇବା ବାହାରେ, ଆଉ ତାର ସବୁ ଦାୟିତ୍ୱ ତୁ ନେ। ଗୋଟେ ସାମାନ୍ୟ କଥାକୁ ସେ କେତେ ବଡ଼ କରିଦେଲା। ତମ ସମସ୍ତଙ୍କୁ ସବାର କରିବାକୁ ପଡ଼ିବ ମତେ।
ଆଦର୍ଶ ମୋ ଉପରେ ଏତେ ରାଗିବାର ମୁଁ କେବେ ବି ଦେଖିନି। ସେ ଆଜି ସତକୁ ସତ ମୋ ଉପରେ ଖୁବ୍ ବିରକ୍ତ ହେଇଯାଇଛନ୍ତି। ମୁଁ ଏ ପୋଲିସ ଚାକିରି କରି ସତରେ ବଡ଼ ଭୁଲ କରିଦେଇନି ତ?
ଏ ଖାନଦାନର ବୋହୂ ହବା ପାଇଁ ତୁ ଯୋଗ୍ୟ ନୁହଁ। ଏବେ ସେଇ ଦିନ ବି ଆଉ ବେଶୀ ଦୂର ନୁହଁ ଯୋଉଦିନ ଆଦର୍ଶ ଏ କଥାକୁ ସ୍ୱୀକାର କରିବା ପାଇଁ ବାଧ୍ୟ ହବ।
କ'ଣ ମୁଁ ସତକୁ ସତ ମୋ ସ୍ୱାମୀ ଆଉ ମୋ ପରିବାରଠୁ ଅଧିକ ଗୁରୁତ୍ୱ ମୋ ଚାକିରିକୁ ଦଉଛି?
ନାତିଆ, ନେ ଖାଇଦେ।
ନାଇଁ ଦାଦିମା, ମତେ ଭୋକ ନାହିଁ।
ଏକ ନାତିଆ, ତୁ ପଲ୍ଲବୀ ସହିତ ଯୋଉଭଳି ବ୍ୟବହାର କରୁଛୁ ସେଟା ଭୁଲ। ତୁ ଟିକେ ଭଲରେ ଚିନ୍ତା କଲୁ, ସେ କ'ଣ ତୋ ମନରେ ଆଘାତ ଦେବା ପାଇଁ ଏସବୁ କରୁଛି? ତୁ ତ ନ ଖାଇକିରି ଚାଲିଗଲୁ, ଆଉ ସେ ବି ଖାଉନଥିଲା। ଆମେ ସମସ୍ତେ ମିଶିକି ତାକୁ ବାଧ୍ୟ କଲୁ ବୋଲି ସେ ଖାଇଲା। ଯଦି ସେ ଉପାସ ରହିବ ତାହେଲେ ସେ ଏତେ ଗୁଡ଼ା ମେଡ଼ିସିନ ଖାଉଛି, ତାହେଲେ ଖାଇବ କେମିତି? ନାତିଆ, ତୁ ଖାଇଦେ, ତାକୁ ଟିକେ ଭଲ ଲାଗିବ। ନହେଲେ ସେ ବିଚାରୀ ରାତି ସାରା ନିଜକୁ ନିଜେ ଦୋଷ ଦେଇ କାନ୍ଦି କାନ୍ଦି ଶୋଇବ।
ହଁ, ତାଙ୍କର ଯଦି ମୋ ପାଇଁ ଏତେ ଚିନ୍ତା, ତାହେଲେ ତାଙ୍କୁ ବୁଝାନ ଦାଦିମା। ତାଙ୍କର ତାଙ୍କ ନିଜ ପ୍ରତି ଅବହେଳା ଯୋଗୁଁ ମୋତେ କେତେ କଷ୍ଟ ହେଉଛି, ସେ କଥା କ'ଣ ତାଙ୍କୁ ଦେଖାଯାଉନି? ହଁ।
ଦେଖ ନାତିଆ, ତୁ ପଲ୍ଲବୀକୁ ଭୁଲ ବୁଝନି। ସେ ବହୁତ ଭଲ ଆଉ ଗୋଟେ ଆଦର୍ଶବାଦୀ ଝିଅ। ଘରେ ହଉ କି ବାହାରେ ସବୁବେଳେ ସେ ନିଜ କାମ ପ୍ରତି ତତ୍ପର। ସେ ତାର ସବୁ କାମ ନିଷ୍ଠାର ସହିତ କରେ। ଅନ୍ତତଃ ଏତିକି ଦିନରେ ମୁଁ ସେଟା ଜାଣିସାରିଲିନି। ଦେଖ ନାତିଆ, ମୋଠୁ ଅଧିକା ତୁ ତାକୁ ଭଲ ଭାବରେ ଜାଣିଛୁ। ତତେ କ'ଣ ଆହୁରି ବୁଝିବାକୁ ବାକି ଅଛି? ଦେଖ ନାତିଆ, ତୁ ତାକୁ ବାରଣ କରିବା ଯୋଗୁଁ ସେ ଘରୁ ବାହାରକୁ ବି ଯାଇନି। ତତେ କ'ଣ ଏତିକି ବି ଖୁସି ଲାଗୁନି? ଏ ସମୟରେ ତୁ ତା ପ୍ରତି ସହନଶୀଳ ହେବା ଉଚିତ। ସେ ଏମିତି କ'ଣ ଭୁଲ କରିଦେଇଛି ଯେ ତୁ ତାକୁ ଏତେ ବଡ଼ ସଜା ଦଉଛୁ? ଆରେ ସେ ଖାଲି ଗୋଟେ ଫୋନ୍ କରିବାକୁ ଯାଉଥିଲା, ସେଇଟା ପୁଣି କାମର ଫୋନ୍। ସେ ଯେହେତୁ ବାହାରକୁ ଯାଇପାରୁନି, ସେଇଥିପାଇଁ ସେ ଫୋନ୍ରେ ଖବର ଦେବାକୁ ଯାଉଥିଲା। ମୁଁ ତ ସିଓର ନିଶ୍ଚୟ କିଛି ଜରୁରୀ କଥା ହେଇଥିବ, ନହେଲେ ତୋ କଥା ନ ମାନି ତତେ ଲୁଚେଇକି ନିମକିଠୁ ଫୋନ୍ ନେଇ ସେ କେବେ ଫୋନ୍ କରିଥାନ୍ତା?
ଦାଦିମା, ଦୁନିଆରେ କିଛି ବି ହେଇଯାଉ ନା କାହିଁକି, ମୋ ପାଇଁ ପଲ୍ଲବୀଙ୍କଠୁ ଇମ୍ପୋର୍ଟାଣ୍ଟ ଆଉ କିଛି ବି ନୁହେଁ। ଠିକ୍ ଅଛି, ଆପଣଙ୍କ କଥା ରଖି ମୁଁ ଖାଇଦେଉଛି, କିନ୍ତୁ ହଁ, ମୁଁ ସେ ରୁମ୍କୁ ଯିବିନି କି ସେଠି ଶୋଇବିନି। ସିଏ ବି ବୁଝିବା ଦରକାର ତାଙ୍କର ଏ ମନମୁଖୀ ଶାସନ ଯୋଗୁଁ ମୋତେ କେତେ କଷ୍ଟ ହେଉଛି। ମୁଁ ବି ଦେଖିବି କେତେ ଦିନ ପର୍ଯ୍ୟନ୍ତ ସେ ତାଙ୍କ ମନ ମାନି ଚଲେଇବେ।
ରହ, ମୁଁ ଦଉଛି, ଖାଇଦେ। ଖାଦ୍ୟ ଖାଇଲା ମାନେ ତା ମନର ଅଧା ରାଗ ଥଣ୍ଡା ହେଇଗଲା, ଆଉ ପୁରା ପେଟ ଖାଇସାରିଲା ପରେ ଆଉ କିଛି ରାଗ ବି ଥଣ୍ଡା ହେଇଯିବ। ମୋତେ ପତି ପତ୍ନୀ ଦୁହିଁଙ୍କୁ ତାଙ୍କୁ ତାଙ୍କ ସମୟ ଦେବା ଦରକାର। ଠିକ୍ ଅଛି, ତୁ ବସି ଶାନ୍ତିରେ ଖା, ମୁଁ ଆସୁଛି।
ଆରେ ତମ ଦେହ ତ ଭଲ ହେଇଗଲାଣି, ତ ଯାଅ, ଯାଇ ଡ୍ୟୁଟି କର।
ପଲ୍ଲବୀ, ଆରେ ଆରେ ଆରେ, ର ର ର ର ର ର, ଧୀରେ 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 ଧୀରେ, ବାସ୍। ପଲ୍ଲବୀ, ମୁଁ ତତେ ଏତିକି କହିବାକୁ ଆସିଥିଲି ଯେ ତୁ ନାତିଆ ପାଇଁ ଚିନ୍ତା କରନି, ସେ ଖାଇସାରିଲାନି।
ତାପରେ ବି ସେ ଅପସେଟ୍ ଅଛନ୍ତି ଦାଦିମା, ମୋ ଉପରେ ରାଗିକି ଅଛନ୍ତି।
ଆଉ ସେଇ ରାଗରେ ସେ ରୁମକୁ ଶୋଇବାକୁ ବି ଆସିଲେନି।
ଆରେ, ତତେ ଯଦି ତା ପାଇଁ ଏତେ ଚିନ୍ତା ଲାଗୁଛି, ସେ ଯାହା କହୁଛି ତୁ କାହିଁକି ତା କଥା ଶୁଣୁନୁ? ଦେଖ ମା, ମାତ୍ର ତ କିଛି ଦିନର କଥା, ତୁ ଟିକେ ରେଷ୍ଟ ନେଇଗଲେ ଜଲ୍ଦି ଭଲ ହେଇଯିବୁ ନା। ଆଚ୍ଛା, ତୁ ମୋତେ ଗୋଟେ କଥା କହିଲୁ, ସେ ଚିଠିରେ ଏମିତି କ'ଣ ଲେଖା ଥିଲା ଯେ ତୋ ସେ ଚିଠି ପଢ଼ି ସାରିଲା ପରେ ନିମକିଠୁ ଫୋନ୍ ନେଇ ଫୋନ୍ କରିବାକୁ ବାହାରିଥିଲୁ?
ନିଅନ୍ତୁ ଦାଦିମା, ଆପଣ ନିଜେ ପଢ଼ନ୍ତୁ ଏଥିରେ କ'ଣ ଲେଖା ହେଇଛି।
ତୋ ଯୋଗୁ? ତୋ ଯୋଗୁ କେମିତି?
ଶମ୍ଭୁ ଅଙ୍କଲ ମୋ ବାପାଙ୍କର ସାଙ୍ଗ ଥିଲେ, ଆଉ ତାଙ୍କ ପାଖରେ ମୋ ବାପାଙ୍କର ମର୍ଡରର ସିକ୍ରେଟ ଫାଇଲ୍ ଥିଲା, ଆଉ ସେଇ ଫାଇଲ୍ ସେ ମୋତେ ଦବାକୁ ଚାହୁଁଥିଲେ। କିନ୍ତୁ ତାଙ୍କ ପାଖରୁ ମୁଁ ସେ ଫାଇଲ୍ ଆଣିବା ଆଗରୁ ତାଙ୍କୁ ମାରି ଦିଆଗଲା। ଏବେ ରଞ୍ଜନ ଅଙ୍କଲ କହୁଛନ୍ତି ମୋ ବାପାଙ୍କ ହତ୍ୟାକାରୀ ବିଷୟରେ ତାଙ୍କ ପାଖରେ କିଛି ତଥ୍ୟ ଅଛି, ଆଉ ସେଇ ତଥ୍ୟ ସେ ମୋତେ ଦବାକୁ ଚାହୁଁଛନ୍ତି। ଆଉ ତାଙ୍କୁ ଏବେ ଡର ଲାଗୁଛି ସେଇ ତଥ୍ୟ ପାଇଁ ହୁଏତ ତାଙ୍କୁ କେହି ମାରି ଦେଇପାରେ। ଦାଦିମା, ମୁଁ ସେ ସିକ୍ରେଟ ଫାଇଲ୍ ରଞ୍ଜନ ଅଙ୍କଲଙ୍କ ପାଖରେ ହିଁ ଅଛି। ଏବେ ଆପଣ ହିଁ କୁହନ୍ତୁ, ମୋ ଯୋଗୁଁ ଆଉ ଜଣଙ୍କର ଜୀବନ ମରଣ ମୁହଁକୁ ଚାଲିଯିବ, ଏକଥା ମୁଁ କେମିତି ହବାକୁ ଦେଇପାରିବି?
ହେ ଭଗବାନ, ହେ ତ ତାହେଲେ ବହୁତ ବଡ଼ ବିପଦ। ଆଚ୍ଛା, ତୁ କ'ଣ କରିବାକୁ ଚାହୁଁଛୁ?
ଦାଦିମା, ମୁଁ ରଞ୍ଜନ ଅଙ୍କଲଙ୍କ ସହିତ ଦେଖା ହେଇ ତାଙ୍କ ପାଖରୁ ସେ ସିକ୍ରେଟ ଫାଇଲ୍ ଆଣିବାକୁ ଚାହୁଁଛି, ଆଉ ତା ସାଙ୍ଗେ ସାଙ୍ଗେ ତାଙ୍କ ଜୀବନକୁ ସୁରକ୍ଷିତ ରଖିବା ପାଇଁ ତାଙ୍କୁ କୋଉ ଗୋଟେ ନିରାପଦ ଜାଗାକୁ ପଠାଇ ଦେବାକୁ ଚାହୁଁଛି ମୁଁ। କିନ୍ତୁ ଏ ଅବସ୍ଥାରେ ମୁଁ ଏସବୁ କାମ କରିବାକୁ ସେଠିକି ଯାଇପାରିବିନି ନା, ତେଣୁ ସଞ୍ଜୀବକୁ କଲ୍ କରି ତାଙ୍କରି ମାଧ୍ୟମରେ ଏସବୁ କାମ କରିବାକୁ ଚାହୁଁଥିଲି। ଆଉ ଆଦର୍ଶ ତ ମୋ ଫୋନ୍ ନେଇଯାଇଛନ୍ତି ନା, ତେଣୁ ସେଇଥିପାଇଁ ମୁଁ ନିମକିର ଫୋନ୍ରୁ ସଞ୍ଜୀବକୁ କଲ୍ କରିବାକୁ ଚାହୁଁଥିଲି।
ଆଚ୍ଛା ପଲ୍ଲବୀ, ତୁ ତ ସଞ୍ଜୀବ ସାଙ୍ଗରେ ଦେଖା କରିବାକୁ ଯାଇପାରିବୁନି, କିନ୍ତୁ ସଞ୍ଜୀବ ତ ତୋ ପାଖକୁ ଆସିପାରିବ ନା? ମାନେ ତୁ କେମିତି ଅଛୁ, ତୋ ଦେହ ଭଲ ହେଲା କି ନାହିଁ, ଏସବୁ ଜାଣିବା ପାଇଁ। ହୁଁ।
ହଁ ଯେ ଦାଦିମା, କିନ୍ତୁ ସଞ୍ଜୀବଙ୍କ ପାଖରେ ଖବର କିଏ ପହଞ୍ଚେଇବ? ସେ ଜାଣିଲେ ସିନା ଏଠିକି ଆସିବେ।
ଆରେ, ତାହେଲେ ଏଠି ତୋ ଦାଦିମା କ'ଣ ପାଇଁ ଅଛି? ସଞ୍ଜୀବ ପାଖରେ ଖବର ଠିକ୍ ପହଞ୍ଚିଯିବ। କେମିତି ପହଞ୍ଚିବ ସେ କଥା ତୁ ଚିନ୍ତା କରନି, ତୋ କାମ ହେଇଯିବ।
ଆପଣ ସତ କହୁଛନ୍ତି ଦାଦିମା? ଆପଣ ମୋତେ ହେଲ୍ପ କରିବେ?
ହୁଁ, ତୁ ଜଣଙ୍କ ଜୀବନ ବଞ୍ଚେଇବାକୁ ଚାହୁଁଛୁ ନା? ତାହେଲେ ଦେଖ, ଗୋଟେ ତୀରରେ ମୁଁ ଦିଟା ନିଶାନ କେମିତି ଲଗାଉଛି।
ମାନେ?
ତୁ ତ ମାଛ ଖାଇବା ଲୋକ, ଗାଡ଼ିଆ କଥା କାହିଁକି ଚିନ୍ତା କରୁଛୁ? ତୁ ଖାଲି ଦେଖି ଚାଲ ଆଗକୁ ଆଗକୁ କ'ଣ ହେଉଛି।
ତମେ ତମେ ଏଠି କ'ଣ? ମାନେ ମୋର ଗୋଟେ ବି କଥା ନ ମାନିବ ବୋଲି ତମେ କ'ଣ ପ୍ରମିସ୍ କରିଛ? ହଁ, କାଲି ରାତିରେ ଏତେ କଥା ତମକୁ ଶୁଣେଇଲି, ତାପରେ ବି ନିଜ ଦେହ ପ୍ରତି ତମର ଚିନ୍ତା ନାହିଁ, ସିଧା ପଳେଇ ଆସିଲ ଏଠି ଶୋଇପଡ଼ିବା ପାଇଁ। ପଲ୍ଲବୀ, ତମର ଏଇସବୁ ଗୁଣ ପାଇଁ ନା ବେଳେବେଳେ ମୋତେ ଏମିତି ଲାଗୁଛି କି ମା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମାନେ ତମର ମୋ ଫିଲିଙ୍ଗସ୍ ପ୍ରତି ଏତିକି ଟିକେ ବି ଚିନ୍ତା ନାହିଁ। ହଁ, ଆରେ ଆରେ, କ'ଣ କରୁଛନ୍ତି? ଆରାମସେ ଆରାମସେ।
ସାରା ରାତି ଆସି ତମେ ଏଇଠି ସୋଫାରେ ଶୋଇଲ ତ ମୁଁ ସେଠି କେମିତି ଏକା ଶୋଇପାରିଥାନ୍ତି କୁହ? ତମେ ଭଲ ଭାବେ ଜାଣିଛ ଆଦର୍ଶ, ତମେ ହଉଛ ମୋ ମେଡିସିନ, ତମେ ହଉଛ ମୋ ଟନିକ୍, ଆଉ ତମେ ହଉଛ ମୋର ହେଲ୍ଥ ଡ୍ରିଙ୍କ। ଯଦି ତମେ ମୋ ଉପରେ ଏମିତି ରାଗିକି ରହିବ ତାହେଲେ ମୋତେ କୌଣସି ମେଡିସିନ, କୌଣସି ଆରାମ କିଛି ବି କାମ ଦବନି। ପ୍ଲିଜ୍ ବାବା, ରାଗ ଛାଡ଼ିଦିଅ। ମୋ ବାବୁ, ମୋ ସୋନୁ, ମୁନୁ।
ଆରେ ଆଚ୍ଛା, ତମକୁ ଠିକ୍ ଲାଗୁଛି? ତମ ମନକୁ ଯାହା ଆସିବ ତମେ ସେୟା କରିବ, ଆଉ ତାପରେ ଆସି ମୋତେ କହିବ ମୋ ଚୁନୁ, ମୋ ମୁନୁ, ମୋ ଗୋଲୁ, ଏମିତି କହି ଇମୋସନାଲ ବ୍ଲାକମେଲ କରିବ?
ପଲ୍ଲବୀର ହଜବେଣ୍ଡ ବହୁତ ସ୍ୱିଟ୍। ଚୁନୁମୁନୁ ପଲ୍ଲବୀକୁ ବହୁତ ଭଲ ପାଏ। ପଲ୍ଲବୀ ହିଁ ବହୁତ ଜିଦିଆ। ସିଏ ତା ହଜବେଣ୍ଡର ଗୋଟେ ବି କଥା ମାନୁନି।
ଦେଖିଲ ତ, ଏବେ ମିଠୁ ବି ତମ ସାଇଡ୍ ନେଲାଣି। ସୋ ପ୍ଲିଜ୍ ଏବେ ତ ଟିକେ ରାଗ ଥଣ୍ଡା କର ଆଦର୍ଶ, ପ୍ଲିଜ୍।
ତମେ ପ୍ରଥମେ ଚୁପଚାପ ଭିତରକୁ ଯାଅ, ତାପରେ ମୁଁ ରାଗିବି କି ନ ରାଗିବି ସେ କଥା ମୁଁ ଚିନ୍ତା କରିବି।
ନାଇଁ, ଯୋଉ ପର୍ଯ୍ୟନ୍ତ ତମେ ରାଗ ଛାଡ଼ି ଶାନ୍ତ ନ ହେଇଛ ସେ ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।